ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଜଳଛାୟା ମିଶନ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ, ବକ୍ତା ଭାବେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଦୋଷ କୁମାର ରଥ, ରାୟଗଡ଼ା ବରିଷ୍ଠ ନାଗରିକ କଲ୍ୟାଣ ସଂଘ ସଭାପତି ବିନୋଦ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ସେହିପରି ଉତ୍କଳ ଆଲୁମିନା କାରଖାନା ଲୋକ ସମ୍ପର୍କ ଅଧିକାରୀ ପୀତାମ୍ବର ବେହେରା, ଜେକେ ପେପର ମିଲ୍ ଲୋକସମ୍ପର୍କ ଅଧିକାରୀ ମିଲନ କୁମାର ଲେଙ୍କା ଯୋଗ ଦେଇଥିଲେ। ଅତିଥିମାନେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷର ପରିବର୍ତ୍ତନଶୀଳ ଗଣମାଧ୍ୟମ ଶୀର୍ଷକ ବିଷୟବସ୍ତୁ ଉପରେ ଅତିଥିମାନେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟରତ ଖବରଦାତାମାନେ ନିର୍ଭୀକ, ନିରପେକ୍ଷ, ସତ୍ୟ, ଗଠନମୂଳକ, ସମସ୍ୟା ଭିତ୍ତିକ ଖବର ପରିବେଷଣ କରୁଥିବାରୁ ଜିଲ୍ଲା ପ୍ରଶାସନ, ସରକାରଙ୍କଠାରେ ସେଗୁଡ଼ିକ ପହଞ୍ଚି ଅନେକ ସମସ୍ୟାର ସମାଧାନ ହେଉଛି ବୋଲି କହିଥିଲେ। ଅବସରରେ ଜିଲ୍ଲାର ବିଭିନ୍ନ ସମସ୍ତ ଗଣମାଧ୍ୟମ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ସମସ୍ତ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ ଦିବସ ପାଳନ କରାଗଲା ଏବଂ ସେଥିରେ ଆମର ଆଲୋଚ୍ୟ ବିଷୟବସ୍ତୁ ଥିଲା ପରିବର୍ତ୍ତନଶୀଳ ଗଣମାଧ୍ୟମ। ତ ଯେହେତୁ ଗଣମାଧ୍ୟମ ନିତ୍ୟ ପରିବର୍ତ୍ତନଶୀଳ, ସେ ପରିବର୍ତ୍ତିତ ପ୍ରେକ୍ଷାପଟରେ ଯେତେ ସବୁ ଆହ୍ୱାନ ଆସୁଛି, ଯେତେ ସବୁ ସୁଯୋଗ ଆସୁଛି, ତାର ସମ୍ମୁଖୀନ ହେଇକି ସେମାନେ ଯେମିତି ଆଗକୁ ବଢିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ।
ମୁଁ ସର୍ବପ୍ରଥମେ ରାଷ୍ଟ୍ରୀୟ ପ୍ରେସ୍ ଦିବସ ଉପରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସାମ୍ବାଦିକ ଏବଂ ସମସ୍ତ ଜନସାଧାରଣଙ୍କୁ। ଏବଂ ଆଜିର ବିଚାରରେ ସାମ୍ବାଦିକ ସବୁବେଳେ ସତ୍ୟତା ଉପରେ ଅବଲମ୍ବନ କରିବା ଦରକାର। ତାହା ତ ପ୍ରଥମ ଉଦ୍ଦେଶ୍ୟ ହେବା ଦରକାର। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଆମର ସତ୍ୟ କିମ୍ବା ମିଥ୍ୟା ଖବର ପରିବେଷଣ ପୂର୍ବରୁ ସତ୍ୟ କିମ୍ବା ମିଥ୍ୟାର ଚେକ୍ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଆଜିକାଲି ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ ଚାଲିଛି। ବର୍ତ୍ତମାନ ସମ୍ବାଦପତ୍ର କହିଲେ ସମସ୍ତ ବହୁତ ସମ୍ବାଦପତ୍ର ବାହାରିଲାଣି, କିନ୍ତୁ କେଉଁ ସମ୍ବାଦପତ୍ର ବିଶ୍ୱସନୀୟ ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ସମ୍ବାଦପତ୍ର କିପରି ବିଶ୍ୱସନୀୟ ହେବ? ଯେତେବେଳେ ସେମାନେ ସତ୍ୟତା ପରିବେଷଣ କରିବେ। ସେଥିପାଇଁ ସାମ୍ବାଦିକମାନଙ୍କୁ ଅନୁରୋଧ, ସେମାନେ ଖବର ପରିବେଷଣ ପୂର୍ବରୁ ତାର ସତ୍ୟତା ପୁରାପୁରି ସତ୍ୟତା ପରୀକ୍ଷା କରିଲା ପରେ ହିଁ ଲୋକମାନଙ୍କ ଆଗରେ ପ୍ରସାର କରିବା ଦରକାର। ତାହା ହେଉଛି ପ୍ରଥମ। ଦ୍ୱିତୀୟ ହେଲା ସେଲ୍ଫ ଡିସିପ୍ଲିନ୍। ନିଜର ଡିସିପ୍ଲିନ୍ ଜରିଆରେ ହିଁ କାର୍ଯ୍ୟ କରିବା ଉଚିତ। ଯେମିତି ମହାତ୍ମା ଗାନ୍ଧୀ କହିଥିଲେ ଯେ କାହାର ଦବାବରେ, କାହାର ପ୍ରେସରରେ ଆସି ଆମେ କାର୍ଯ୍ୟ କରିବା ଦରକାର ନାହିଁ। ଆମେ ନିଜ ଇଚ୍ଛାରେ, ନିଜ ଏଥିକ୍ସରେ କାମ କରିବା ଆବଶ୍ୟକ, ଯଦ୍ୱାରା ଆମେ ଜନସାଧାରଣଙ୍କ ପ୍ରିୟ ଭାଜନ ହେଇପାରିବା ଏବଂ ଆମେ ଜନସାଧାରଣଙ୍କ ସମାଜ ସେବା କରିପାରିବା। କାରଣ ମିଡ଼ିଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୋସିଆଲ ରେସ୍ପନ୍ସିବିଲିଟି। ସମାଜର ଉତ୍ତରଦାୟୀ ଆମେ ଚତୁର୍ଥ ସ୍ତମ୍ଭ ହିସାବରେ ସମାଜକୁ ଭଲ କ'ଣ, ମନ୍ଦ କ'ଣ ଆମେ ହିଁ ଜଣେଇବା। ସାମ୍ବାଦିକମାନଙ୍କ ଉପରେ ଲୋକଙ୍କ ବହୁତ ଆଶା ଏବଂ ଆକାଂକ୍ଷା ରହିଛି ଏବଂ ତାହା ଆମେ ଭବିଷ୍ୟତରେ ପରିପୂରଣ କରିବା।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,